ଜୟ ଜଗନ୍ନାଥ। ଏହି ପରିବର ଦିଅନ୍ତୁ ଏଥର ଆହେ ଦେବ ରମାବର। ଶୁଣି କରି କୁଶ ପାଣି ଯେ ବୀର ସମନରେ କଲେ ବିଚାର। ବର ଯାଚି ଦେଲେ ଏବେ ସଂସାର ସାରିବ ଦୈତ୍ୟମଣି। ନଦେଲେ ପୁଣି ଯେ ମୋର ସତ୍ୟବାଣୀ ନଷ୍ଟ ହୋଇବ ଏ କ୍ଷଣି, ଆହା ନଷ୍ଟ ହୋଇବ ଏ କ୍ଷଣି। ଏତକ ବିଚାରି ତଥାସ୍ତୁ ବୋଲିଣ କଲ୍ୟାଣ ବାଞ୍ଛିଣ ଗଲେ। ହରି ନାମ ଗୁଣ କରିଣ କୀର୍ତ୍ତନ ଯଶବନ୍ତୀ ପୁରେ ହେଲେ, ଆହା ଯଶବନ୍ତୀ ପୁରେ ହେଲେ। ବର ପାଇ ଦୈତ୍ୟ ଆନନ୍ଦରେ ଚିତ୍ତ ବାହୁଡ଼ିଲା ନିଜ ପୁର। ମନ୍ତ୍ରୀ ବରକୁ ଯେ ବସାଇ ପାଶର କରୁଥାଇ ସେ ବିଚାର, ଆହା କରିଲା ସେ ବିଚାର। ବର ପାଇ ଅଛି ଅମର ଯେ ମୁହିଁ କିଏ ଅଛି ସଖ୍ୟ ମୋର। ଭ୍ରାତୃବୈରୀକି ବିନାଶ କରିବି ବଳ ପାଇଲି ଏଥର, ମୁହିଁ ସାହସ ହେଲା ଏଥର। ଏତେ ବୋଲି ବୀର ମନ୍ତ୍ରୀକୁ କହଇ ଶୁଣ ଆହେ ମନ୍ତ୍ରୀବର। ସୈନ୍ୟ ସାମନ୍ତ ମୋ ସଜ କର ବେଗେ ଯିବି ଯିବି ଭୁବନ ଅମର, ଆହା ଯିବି ଭୁବନ ଅମର। ତାହା ଶୁଣି କରି ଦୈତ୍ୟ, ତାହା ଶୁଣି କରି ମନ୍ତ୍ରୀବର ପୁଣି ହରଷରେ ଚଳିଗଲା। ସକଳ ସୈନ୍ୟ ସାମନ୍ତକୁ ସଜ କରିଣ ଯେ ହାଜର ହେଲା, ଆହା କରିଣ ହାଜର ହେଲା। ଏ ସକଳ ସୈନ୍ୟକୁ ସଙ୍ଗତରେ ଘେନି, ସକଳ ସଙ୍ଗତ ସୈନ୍ୟକୁ ଯେ ସଙ୍ଗତରେ ଘେନି, ବିଜୟ ହୋଇଲେ ବୀର ହିରଣ୍ୟ ଯେ ପୁଣି। ସକଳ ସୈନ୍ୟକୁ ଯେ ସଙ୍ଗତରେ ଘେନି, ବିଜୟ ହୋଇଲେ ବୀର ହିରଣ୍ୟ ଯେ ପୁଣି। ମହିମଣ୍ଡଳରେ ଥିଲେ ଯେତେ ଦଣ୍ଡଧର, ସମସ୍ତଙ୍କୁ ଖଟାଇଲା ଆଣି ପାଦେ ତାର। ପାତାଳ ଭୁବନେ ଥିଲେ ଯେତେକ ନୃପତି, ତାହାଙ୍କ ଚରଣେ ଆସି ଶରଣ ମାଗନ୍ତି। ତହୁଁ ବାହିଗଲା ରଥ ଅମର ଭୁବନ, ଦେଖି ଭୟ ଭୀତ ହେଲେ ସବୁ ଦେବଗଣ, ଦେଖି ଭୟ ଭୀତ ହେଲେ ସବୁ ଦେବଗଣ। ଇନ୍ଦ୍ର ସିଂହାସନେ ଯାଇ ହାଜର ହୋଇଲା, ଇନ୍ଦ୍ର ସିଂହାସନେ ବସି ବିଚାର କରିଲା। ଅଷ୍ଟନାୟିକାକୁ ଘେନି ଦେବ ପୁରନ୍ଦର, ପାଦରେ ଶରଣ ପଶିଗଲାଟି ଯେ ତାର। ବରୁଣ ଯେ ଦଶରତ୍ନ ଆଣି କରିଦେଲା, ଚରଣ ଶରଣ ବୋଲି ଚରଣେ ପଡ଼ିଲା। କୁବେର ଯେ ଯେତେ ଥିଲା ତାର ଧନ ରତ୍ନ, ସବୁ ଆଣି କରିଦେଲା କରିଣ ଯେ ଯତ୍ନ। ସମୀର ବହଇ ସଧୀରେ ସଧୀରେ ପୁଣି, ଇନ୍ଦ୍ରଚନ୍ଦ୍ର ସୂର୍ଯ୍ୟଚନ୍ଦ୍ର ଧରିଛନ୍ତି ଛତ୍ର, ସୂର୍ଯ୍ୟଚନ୍ଦ୍ର ଛତ୍ର ଚାମର ଧରିଣ ପୁଣି। ଆଲଟ ଚାମର ଢାଳେ ଯମ ଯେ କିଙ୍କର। ଏହିପରି ଖଟିଲେ ଯେ ଦେବତା ସକଳ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ କରିମତି, ଯାହା ଯାହା ନ୍ୟାୟମାନ ବୁଝାଇ ଦେବାଟି। ଏହିପରି ମହାକଷ୍ଟ ଭୋଗିଲେ ଦେବତା, ତହୁଁ ପୁଣି ସକଳେ ମିଶି କରିଲେ ଚିନ୍ତା, କେମନ୍ତେ ଏକ କ୍ଷଣରୁ ହୋଇ ବାଟି ପାର। ଏତେ ବୋଲି ପ୍ରବେଶିଲେ ଯଶବନ୍ତୀପୁର, ବ୍ରହ୍ମାଙ୍କ ଛାମୁରେ ଯାଇ ଜଣାଇଲେ ସେଇ, ଏ ଘର ସଙ୍କଟୁ ରଖ ଆହେ ଭାବଗ୍ରାହୀ। ତହୁଁ ସକଳ ଦେବତା ସଙ୍ଗତରେ ଘେନି, ହର ପୁଣି ତାଙ୍କ ସଙ୍ଗେ ଗଲେ କଜେ ଜାଣି। କ୍ଷୀର ସିନ୍ଧୁ ତୀରେ ଯାଇ ହୋଇଲେ ପ୍ରବେଶ, ହର ବିରଞ୍ଚିଙ୍କ ସଙ୍ଗେ ଦେବତା 33। କ୍ଷୀର ସିନ୍ଧୁ ତୀରେ ଯାଇ ପରବେଶ ହୋଇ, ଦନ୍ତରେ ତିରଣ ପୁଣି ଶରଣ ବୋଲାଇ। ହରିଙ୍କ ଚରଣରେ ଯେ ଶରଣ ପଶିଲେ, ଦୟା କର ଦୟା କର ହରି ଯେ ବୋଇଲେ। ରାମ ଗୋବିନ୍ଦ ରାମ ରାମ ହେ, ନବୀନ ସୁନ୍ଦର ହରି ଶ୍ୟାମ ହେ। ହରିଙ୍କ ଚରଣରେ ଯେ ଶରଣ ପଶିଲେ, ଦୟା କର ବୋଲି ବହୁ ସ୍ତୁତି ଆରମ୍ଭିଲେ। କ୍ଷମା ଅନୁକମ୍ପା ଧର ହେ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ, ଯୁଗଳ ପରି ରମ୍ଭ, ଯୁଗଳ ପରି ରମ୍ଭ ଚତୁର ହେ।
ମାନୁ କମ୍ପାଧର ହେ। କ୍ଷିତି ଚକ୍ରବାଳ ମହା ଭୀତି ନିବାରଣ ହେ। ଶ୍ରୁତି ଶିର ଅବତଂସା, ଶ୍ରୁତି ଶିର ଅବତଂସା, କୃତି ଶ୍ରୀଚରଣ ହେ। ମରାଳ ବିହରଣ କରାର୍ଚିତ ଚରଣ, ମରାଳ ବିହରଣ କରାର୍ଚିତ ଚରଣ, ଧରା ଭାର ହରଣ ଚରାଚର ଶରଣ, ଧରା ଭାର ହରଣ ଚରାଚର ଶରଣ, ତୋରା ବର କିରଣ ବରାବର ଚରଣ, ତୋରା ବର କିରଣ ଚରାଚର ବରାବର ଚରଣ, ନ ଖାଞ୍ଚୁ ସୁର ଗଣ, ନ ଖାଞ୍ଚୁ ସୁର ଗଣ, ଶିଖା ଭରଣ ହେ କ୍ଷମାନୁ କମ୍ପାଧର ହେ। ସେତେବେଳେ ନାରାୟଣ ଜଗକୁ ତେଜିଲେ, ସକଳ ଦେବଙ୍କୁ ଦେଖି ସେହି ପଚାରିଲେ, କି କାରଣେ ଆସିଅଛ ଅମର ସକଳ, କେଉଁ ବିପତ୍ତି ପଡ଼ିଲା କୁହ ଦେବ କେଉଳ। ସେତେବେଳେ ପୁରନ୍ଦର ବୋଲନ୍ତି ବଚନ, ବ୍ରହ୍ମାବରେ ବଳିଆର ହୋଇଲା ହିରଣ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକାକାର କଲା, ତା ପ୍ରତାପେ ଆମ୍ଭେ ରହି ନ ପାରିଲୁ ଭଲା। ତେଣୁ କରି ତୁମ୍ଭ ପାଦେ ପଶିଲୁ ଶରଣ, ଏ ମହାବିପଦୁ ରଖ ପ୍ରଭୁ ନାରାୟଣ। ତାହା ଶୁଣି ଚକ୍ରପାଣି ସଭିରେ କହନ୍ତି, ଶୁଣ ଦେବଗଣ ଯାହା ମୁଁ କହୁଛି, ଏତେ ସହଜ ନୁହଁ ମାରିବା ଦୈତ୍ୟ, ପ୍ରହ୍ଲାଦ ନାମେ ତାର ହୋଇବ ସନ୍ତତ। ସ୍ୱଭାବ ଶାନ୍ତ ସରଳ ଅତି ଗୁଣବନ୍ତ, ହରି ଭକତିରେ ଯେତା ରହିଥିବ ଚିତ, ତାହା ଯୋଗେ ନାଶ ଯିବ ଦନୁଜ ନରେନ୍ଦ୍ର। ଉପାୟ କହିଣ ଦେଲି ଆହେ ଦେବ ବୃନ୍ଦ, ହରଷ ମନରେ ଚଳି ଯାଅ ନିଜ ପୁରୀ। ଏତେ ବୋଲି କଲ୍ୟାଣ ବା ଥିଲେ ଦହିତାରି। ଆହେ ଉତ୍ତରାନନ୍ଦନ ଏଥୁ ତରେ ଶୁଣ, ଯାହା ଯାହା ସେ ବିଧାନ ଦେବା କହିଣ। ଆନନ୍ଦରେ ଦେବଗଣ ଚଳିଲେ ନିଜ ସଦନ, ଏଣେ ହିରଣ୍ୟର ମଣି ଗର୍ଭରୁ ପୁଣ ଚାରି ପୁତ୍ର ହେଲେ ଜନମ। ଅତି ଗୁଣବନ୍ତ ଶାନ୍ତ ସ୍ୱଭାବ ଜାଣ। ସତ୍ୟ ଶାନ୍ତ ଦୟାବନ୍ତ ପ୍ରହ୍ଲାଦ ନାମେ ପୁତ୍ର, ବିଷ୍ଣୁ ଭକତିରେ ଚିତ ସଦା ଚଞ୍ଚଳ। ସର୍ବଭୂତେ ଜଗତ ଦେଖୁଥାଇ ବାର ଶିଷ୍ୟ ସନ୍ଥ ଚରଣରେ ଦାସ ଭାବେ ନିଶ୍ଚଳ, ଗର୍ବ ଅଭିମାନ ବିହୀନ। ଷଢ଼ ରିପୁ ତେଜି ଭକ୍ତ କୁଳେ ମଣ୍ଡନ। ତାହାର ମହିମା ମାନ ଶୁଣ ସୁଜ୍ଞ ଜନ ହେ, ଶୁଣ ସୁଜ୍ଞ ଜନ। ଅସୁର ସ୍ୱଭାବ ତାର ଦେହେ ନାହିଁ ଜାଣ ହେ। ଦୁଃଖକୁ ସୁଖ ମଣଇ, ସୁଖକୁ ଯେ ଦୁଃଖ, ସଦା ହରଷିତ ମନ ନ ଭାବେ ନିରେଖ। କିଛି ନ ଜାଣିଲା ପ୍ରାୟ ସେହି ରହିଥାଇ, କୃଷ୍ଣ ଭକତିରେ ନୀତି ଆନନ୍ଦେ ନାଚଇ। ଏହିପରି 5 ବର୍ଷ ଯହୁଁ ବିତିଗଲା, ଗୁରୁପୁତ୍ରମାନଙ୍କୁ ଯେ ରାଜା ଡକାଇଲା। ରାଜ ଉଆସରେ ପୁତ୍ରମାନଙ୍କୁ ଯେ ଘେନି, ଗୁରୁପୁତ୍ର ଷଣ୍ଢ ଅମର୍କ ଯେହୁଁ ବେନି, ପଢ଼ାଅନ୍ତି ତହୁଁ କିଛି ଦିନ ବିତିଗଲା। ପିତା ଡରେ ସିନା ପ୍ରହ୍ଲାଦ ପଢ଼େ ଭଲା। ଏକ ଦିନେ ରାଜା ମନେ ବିଚାର କରିଣ, ପ୍ରହ୍ଲାଦ ପୁଅକୁ ଯେ କୋଳରେ ଧରିଣ। ଗୁରୁପୁତ୍ର ଧନ ତତେ ପଢ଼ାଉଅଛନ୍ତି, କେଉଁ କେଉଁ ବିଷୟରେ ଶିକ୍ଷା ଯେ ଦିଅନ୍ତି, ତାହା ମୋ ଆଗରେ ଧନ କରରେ ପ୍ରକାଶ। ତୋ ମୁଖରୁ ଶୁଣିବାକୁ ବଳାଇଛି ଆସ। ସେତେବେଳେ ପ୍ରହ୍ଲାଦ ବୋଲୁଛନ୍ତି ବାଣୀ, ଶୁଣ ଆହେ ପିତା ଯାହା ପଚାରିଲ ପୁଣି। ଏ ସକଳ ସଂସାରର ଯେ ସୃଷ୍ଟି କରତା, ତାହାଙ୍କୁ ଆଦ୍ୟରେ ମୁହିଁ କରୁଅଛି ଚିନ୍ତା। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଜୟ ଜୟ ନାରାୟଣ ଅଗତିର ଗତି। ତାଙ୍କ ଚରଣ ବିନୁ ନ ଜାଣଇ ମୁଁ ଆନ, ସେହି ଏକା ସାରା ସଂସାରର ଯେ ଭିଆଣ। ସେହି ଗୁରୁ ସେହି ସବୁ ଅଟନ୍ତି ସଂସାରେ, ତାଙ୍କ ବିନା କିଛି ନାହିଁ ସବୁ ତ ମାୟାରେ। ଆପଣ ବି ତାଙ୍କୁ ଭଜ ତରିବ ସଂସାର। ତାହା ଶୁଣି ମହାକ୍ରୋଧ ହିରଣ୍ୟ ବିଚାରୁ। ହେ ତାହା ଶୁଣି ଦୈତ୍ୟ ବୀର ମହାକ୍ରୋଧ କଲା ହେ, ମହାକ୍ରୋଧ କଲା। କି କହୁଛୁ କି କହୁଛୁ ବୋଲି ନ ବୋଇଲା। ହୋଇଣ ସେ କପାନଳ କରେ ଧୋଇଲା ଯେ ବାଳ, ହୋଇଣ ସେ କପାନଳ କଇଆରେ ଦୁଲାଳ। କିମତି କରିଛୁ ଏ କହର ଚଞ୍ଚଳ, କିମ୍ପାଇଁ ଏଡ଼େ ମତି ଭ୍ରମ ହେଲା କୁମର। ରାମ ଗୋବିନ୍ଦ ଗୋବିନ୍ଦ ରାମ, ରାମ ଗୋବିନ୍ଦ ରାମ, ରାମ ଭଜିନ ରାମ ନ ଭଜିଣ ମଲା ବିଶ୍ରବାନନ୍ଦନ। ଏ କିସ ବୋଲି କହୁଛୁ ରେ କୁମର ତୁ ରହି, କିସ ବୋଲି କହୁଛୁ ରେ କୁମର ତୁ ରହି, ମାତୃବୈରୀ ମୋହର ରଟେ ସେହି, ତାହାର ନାମକୁ କରୁଛୁ କୀର୍ତ୍ତନ, ତାହାର ନାମକୁ କରୁଛୁ କୀର୍ତ୍ତନ। କିଏ ତତେ ଶିଖାଇଲା ତାହାର ଯେ ନାମ, କିଏ ତତେ ଶିଖାଇଲା ତାହାର ଯେ ନାମ? ମନ୍ତ୍ରୀକୁ ପୁଣି କହି ଶୁଣ ମନ୍ତ୍ରୀ ବର, ଏହାକୁ ନେଇ ଦିଅ ଗୁରୁ ଆଶ୍ରମର, ଉତ୍ତମ ଭାବରେ ବିଦ୍ୟା ଶିକ୍ଷା କରାଇବ, ଉତ୍ତମ ଭାବରେ ବିଦ୍ୟା ଶିକ୍ଷା କରାଇବ, ତହୁଁ ପୁଣି ଆମ ଛାମୁରେ ଯେ ଅଣାଇବ। ଏତେ ବୋଲି ବୀରବର ଆଦେଶ ଯେ ଦେଲା, ଏତେ ବୋଲି ବୀରବର ଆଦେଶ ଯେ ଦେଲା, ଆଦେଶ ଯେ ଦେଲା।
ପ୍ରହ୍ଲାଦ ଯାଇ ଗୁରୁ ଆଶ୍ରମେ ରହିଲା, ଆଶ୍ରମେ ରହିଲା, ଆଶ୍ରମେ ରହିଲା। ଗୁରୁ ପୁଣି ଶୁକ୍ରାଚାର୍ଯ୍ୟ ପଢ଼ାନ୍ତି ପାଠ, ନ ବୁଝିଲେ ପୁଣି ମାରୁଛନ୍ତି ଛାଟ। ସେତେବେଳେ ଶୁଣ ସୁଜ୍ଞଜନ, ସେତେବେଳେ କଥା ଶୁଣ ସୁଜ୍ଞଜନ, ଗୁରୁଙ୍କର ପାଠକୁ ନ ଦେଇଣ ମନ, ଗୁରୁଙ୍କର ପାଠକୁ ଯେ ନ ଦେଇଣ ମନ। ସଦା ହରି ଚରିତରେ ରହିଥାଇ ଚିତ୍ତ, ସଦା ହରି ଚରିତରେ ରହିଥାଇ ଚିତ୍ତ, ହରି ହରି ଗୁଣୁଥାଏ ତାର ହୃଦଗତ। ଏହିପରି ତହୁଁ ଯେତେ ଥିଲେ କରେ, ଏହିପରି ତହୁଁ ଯେତେ ଥିଲେ ବାଳ ଶିଷ୍ୟ, ତାହାଙ୍କୁ ଯେ ପୁଣି କହନ୍ତି ହରସ ହୋଇଣ ହରସ। ବୋଲନ୍ତିର ଶିଷ୍ୟମାନେ ଶୁଣ ମନ ଦେଇ, ଗୁରୁଙ୍କର କଥାକୁ ଯେ ମାନିବ ତ ନାହିଁ। ଯେଉଁ କଥା ଗୁରୁ ସବୁ ଶିଖାଉଛନ୍ତି, ସକଳ ସଂସାରେ ନାରାୟଣ ଅଟନ୍ତି, ନାରାୟଣ ଅଟନ୍ତି ଯେ ସଂସାରର ଗୁରୁ। ତାଙ୍କ ପାଦେ ପଡ଼ି ରଖ ଡାକ କଳ୍ପତରୁ, ସେହି ତ ସକଳ ବିପଦରୁ ରକ୍ଷା କରି ତୁମକୁ ଏ ଭବରୁ ଯେ କରିବେଟି ପାରି। ଏତେ ବୋଲି ଶିଷ୍ୟମାନଙ୍କୁ ଯେ ତିଆରି ପ୍ରହ୍ଲାଦ କହୁଛନ୍ତି ସକଳ ବିଚାରି। ରାମ ଯେ ଭଜ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ। ଆହା, ଏହିପରି କିଛି ଦିନ, ଏହିପରି କିଛି ଦିନ ତହୁଁ ବିତିଗଲା ଯେ ଭଜ ଗୋବିନ୍ଦ ରାମ। ତା ଗୁରୁ ଯାଇ ରାଜା ଆଗେ କହିଲା ଯେ ଭଜ ଗୋବିନ୍ଦ ରାମ। ତାହା ଶୁଣି ହିରଣ୍ୟ ଯେ ମହାକ୍ରୋଧ କଲେ କି ଭଜ ଗୋବିନ୍ଦ ରାମ। କେଡ଼େ ଦୁର୍ବୁଦ୍ଧି ଜନ୍ମିଲୁ ବୋଲିଣ ବଇଲେ କି ଭଜ ଗୋବିନ୍ଦ ରାମ। ଛାଡ଼ରେ ଛାଡ଼ ଭାତୃ ବୈରୀ ଗୁଣମାନ କି ଭଜ ଗୋବିନ୍ଦ ରାମ। ଧରିଲେ ତା ନାମ ତାର, ଧରିଲେ ତା ନାମ ତୋର ଛେଦି ବିଲୋପନ କି ଭଜ ଗୋବିନ୍ଦ ରାମ। ସେତେବେଳେ ପ୍ରହ୍ଲାଦ ବୋଲନ୍ତି ବଚନ କି ଭଜ ଗୋବିନ୍ଦ ରାମ। ସେ ହରିଙ୍କ ନାମ ପୁଣି ନପାରେ ଛାଡ଼ିଣ କି ଭଜ ଗୋବିନ୍ଦ ରାମ। ଯେଉଁ ପ୍ରଭୁ ସକଳ ସଂସାର କଲେ, ଯେଉଁ ପ୍ରଭୁ ସକଳ ସଂସାର ଯେ ଭିଆଣ କି ଭଜ ଗୋବିନ୍ଦ ରାମ। ତାଙ୍କ ବିନା ଏ ସଂସାରେ ନାହିଁ କେହୁ ଆନ କି ଭଜ ଗୋବିନ୍ଦ ରାମ। ତାହା ଶୁଣି ହିରଣ୍ୟ ଯେ ମହାକ୍ରୋଧ କଲା କି ଭଜ ହରେ ରାମ ରାମ। ତତେ କେହୁ ଆସିଣ ରଖିବ ଯେ ବୋଇଲା କି ଭଜ ଗୋବିନ୍ଦ ରାମ।